दोस्तों नमस्कार, मैं प्रिंस, मेरे चैनल पे आप लोगों का स्वागत।
ହ୍ୟାଲୋ ଗାଇଜ୍, ଯେଉଁମାନେ ଭିଡ଼ିଓ ଏଣ୍ଟର କରିଛନ୍ତି, ଆଜିର ଭିଡ଼ିଓ କିଛି ଟେକ୍ ରିଲେଟେଡ୍ ଭିଡ଼ିଓ ବନେଇବାର ନାହିଁ। ଆଜିର ଭିଡ଼ିଓ ପୁରା 100 ଭିଡ଼ିଓ ମୋର ୟୁଟ୍ୟୁବରେ ଅପଲୋଡ଼ ହେଇସାରିଛି, ସେଥିପାଇଁ ସ୍ପେଶାଲ୍ ଭିଡ଼ିଓ ଆପଣ ସବୁ ବନେଇବି। ଆଜିର କିଛି ମୋର କିଛି ଏକ୍ସପିରିଏନ୍ସ, କିଛି ଷ୍ଟ୍ରଗଲ୍, ଆପଣମାନଙ୍କ ଭଲ ପାଇବା, କିଛି କମେଣ୍ଟସ୍ ମଧ୍ୟ ପିକ୍ କରିକି ଆପଣଙ୍କୁ ବହୁତ କିଛି ଭିଡ଼ିଓରେ ଆପଣ ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ, ବହୁତ କିଛି ନଲେଜ ଆପଣ ଭିଡ଼ିଓ ପାଇପାରିବେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସ୍କିପ୍ ନ କରି ଦେଖନ୍ତୁ। ବହୁତ ଇଣ୍ଟରେଷ୍ଟିଂ ମାନେ ଭିଡ଼ିଓ ହେବ, ଆପଣଙ୍କୁ ବହୁତ ସାରା ନଲେଜ ମଧ୍ୟ ଆପଣ ପାଇପାରିବେ। ତ ଫାଷ୍ଟ ଦେଖନ୍ତୁ, 100 ଭିଡ଼ିଓ ଅପଲୋଡ଼ ମୋ ୟୁଟ୍ୟୁବରେ, 100 ଭିଡ଼ିଓ ଆପଣ କହିପାରିବେ। ତ ଫାଷ୍ଟ ଦେଖନ୍ତୁ, ଯିଏ ବି ୟୁଟ୍ୟୁବରେ ଫାଷ୍ଟ ଆସିଥାଏ, ତ କ'ଣ ତାର ସ୍ୱପ୍ନ ଥାଏ ନା କେମିତି ଚ୍ୟାନେଲ୍ ଗ୍ରୋ କରିବି। ଯେଉଁମାନେ ୟୁଟ୍ୟୁବ୍ ନଲେଜ ଅଛି, ଆପଣ ଜାଣିପାରୁଥିବେ କି କେତେ ଖୁସି ଲାଗେ ଚ୍ୟାନେଲ୍ କେମିତି ଗ୍ରୋ କରିବି, ଭିଡ଼ିଓ କେମିତି ଅପଲୋଡ଼ କରିବି। ତ ଫାଷ୍ଟ ଦେଖନ୍ତୁ ସବସ୍କ୍ରାଇବର। ଆପଣ ଯେତେବେଳେ ଫାଷ୍ଟ ଭିଡ଼ିଓ, ମୁଁ ତ ସେମିତି ଫାଷ୍ଟ କଥା କହିବି, କିଛି ବି ସେମିତି ୟୁଟ୍ୟୁବ୍ରେ ନଲେଜ ନଥିଲା, କିଛି ବି ନଥିଲା। ଯାହା ବି କିଛି ଶିଖିଲି ଆପଣଙ୍କ ସବୁ ୟୁଟ୍ୟୁବ୍ ହିଁ ଶିଖିଲି ମୁଁ। କେମିତି ଚ୍ୟାନେଲ୍ ଖୋଲା ହେବ, କେମିତି ଭେରିଫାଏ କରାହେବ ଚ୍ୟାନେଲ୍, କେମିତି ଲୋଗୋ ଲଗାହେବ, କେମିତି ଚ୍ୟାନେଲ୍ ବ୍ୟାନର ଲଗାହେବ, କେମିତି ଟାଇଟଲ୍ ଲେଖା ହେବ, କେମିତି ଟ୍ୟାଗ୍ସ ଲଗାହେବ, କେମିତି ଚ୍ୟାନେଲ୍କୁ କଷ୍ଟମାଇଜ୍ କରାହେବ, ଧୀରେ ଧୀରେ ସବୁ କିଛି ଯାହା ବି ଶିଖିଲି ୟୁଟ୍ୟୁବ୍ ହିଁ ଶିଖିଲି। ଆପଣ ଦେଖିବେ ଅଲରେଡ଼ି ବର୍ଷେରୁ ପୁରା ଗୋଟେ ବର୍ଷର ଏକ୍ସପିରିଏନ୍ସ ମୋ ସାଙ୍ଗେ ହେଇସାରିଲାଣି, ମାନେ ଆପଣ କହିପାରିବେ। ତ ସବୁ କିଛି ଏକ୍ସପିରିଏନ୍ସ ଆପଣଙ୍କୁ ସେୟାର କରିବି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସ୍କିପ୍ କରିବେ ନାହିଁ। ବହୁତ ମାନେ ଏକ୍ସପିରିଏନ୍ସ, ବହୁତ କିଛି ନଲେଜ ମଧ୍ୟ ଆପଣ ଭିଡ଼ିଓ ପାଇପାରିବେ। ସବୁ କିଛି ମାନେ ଏକ୍ସପିରିଏନ୍ସ ମୋର, ଷ୍ଟ୍ରଗଲ୍ ମୋର ସେୟାର କରିବି ଆପଣଙ୍କ ସହ। ଆପଣ ବହୁତ କିଛି ନଲେଜ ମଧ୍ୟ ଜାଣିପାରିବେ, ପାଇ ମଧ୍ୟ ପାରିବେ। ଯେଉଁମାନେ ଚାହୁଁଛନ୍ତି ୟୁଟ୍ୟୁବରେ ଆସିବା ପାଇଁ, ଯେଉଁମାନେ ଆସିସାରିଛନ୍ତି, ସବୁ କିଛି ଇନଫର୍ମେସନ୍ ଆପଣ ପାଇପାରିବେ। ଫାଷ୍ଟ ଦେଖନ୍ତୁ, ୟୁଟ୍ୟୁବ୍ ଭିଡ଼ିଓ ଫାଷ୍ଟ ଅପଲୋଡ଼। ଫାଷ୍ଟ ଆପଣ ଜାଣିଥିବେ, ସେମିତି କିଛି ତ ଏକ୍ସପିରିଏନ୍ସ ନଥାଏ। ଫାଷ୍ଟ ଆପଣ ଦେଖିପାରୁଥିବେ, ଏଇଠି ପକେଇଛି ଫାଷ୍ଟ ଭିଡ଼ିଓ। ଫାଷ୍ଟ ମୁଁ ଭିଡ଼ିଓ ସୁଟ୍ କରୁଥିଲି ଗୋଟେ ସିଡ଼ି ସାଇଡ଼୍ରେ ବସିକି, ଆପଣ ଦେଖିପାରୁଥିବେ ଭିଡ଼ିଓକୁ। ତ ଫାଷ୍ଟ ଭିଡ଼ିଓ, ଏବେ ଭିଡ଼ିଓ କିଛି ମାନେ ଫରକ ଆସିଛି କି ନା, ଆପଣ ପ୍ଲିଜ୍ କମେଣ୍ଟ କରିବେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କିଛି ଚେଞ୍ଜେସ୍ ଆସିଛି କି ନାହିଁ ମୋର। ତ ଦେଖନ୍ତୁ, ଫାଷ୍ଟ ଭିଡ଼ିଓ ହେଲା ସେଇଠି ମୁଁ ଯେତେବେଳେ ସୁଟ୍ କରୁଥିଲି, ତ ଭାବିଲି ନା ଏଠି ଆଉ କରିବେ, କାହିଁକିନା ଘରେ ବହୁତ କିଛି ମାନେ ପାଟିତୁଣ୍ଡ କି ଯାହା ବି କିଛି ହୁଏ, ସାଉଣ୍ଡଟା ବହୁତ ନଏଜ୍ ଆସେ, କଥାବାର୍ତ୍ତା ଖାପି, ତ ଫ୍ୟାମିଲି ଘର ମାନେ ନିଶ୍ଚୟ ଏମିତି ହେବ, ଆପଣ ଜାଣିଥିବେ। ତ ସେଥିପାଇଁ ଭାବିଲି ନା ଏଠି ଆଉ ଭିଡ଼ିଓ କରିବ, ବହୁତ କିଛି ଡିଷ୍ଟର୍ବାନ୍ସ ମୋର ହୁଏ। ତ ଭାବିଲି ନା କିଛି ସେମିତି କିଛି ମାନେ ପର୍ସନାଲ୍ କିଛି ସେମିତି କରିବାକୁ ପଡ଼ିବ। ତ ସେଥିପାଇଁ ଦେଖନ୍ତୁ, ଆପଣ ବ୍ୟାକଗ୍ରାଉଣ୍ଡ ଷ୍ଟୁଡ଼ିଓ ଦେଖୁଥିବେ। ତ ଏଇଟା କେମିତି କେତେ ଟଙ୍କା ପଡ଼ିଲା, କେମିତି ମୁଁ ବ୍ୟାକଗ୍ରାଉଣ୍ଡ, ସେଥିପାଇଁ ଗୋଟେ ଭିଡ଼ିଓ ବନେଇଛି ଅଲରେଡ଼ି, I button ପକେଇଛି, ସେଇଟା ମଧ୍ୟ ଆପଣ ଦେଖିପାରିବେ ଯାଇକି। ତ ଏଇଟା କେମିତି ମୁଁ ମାନେ ଏଇଟା କେଉଁଠୁ ଅର୍ଡ଼ର କଲି, କେମିତି ଆଟାଚ୍ କଲି, ସବୁ କିଛି ଆପଣ ପାଇପାରିବେ। ତା ଲିଙ୍କ୍ ମଧ୍ୟ ପକେଇ ଦେଇଛି, ଭିଡ଼ିଓ ଦେଖିପାରିବେ। ତ ଫାଷ୍ଟ ଦେଖନ୍ତୁ, ଏଇଟା ହେଇସାରିଲା ପରେ କିଛି ମାନେ ପଜିଟିଭ୍ ଆସିଲା। ତ ଏଇଟା ହେଇସାରିଲା ପରେ ଭାବିଲି ଲାଇଟ୍ସ ପୁଣି ଆଣିବାକୁ ପଡ଼ିବ। ପୁଣି ଭାବିଲି ଲାଇଟ୍ସ ଆଣିବାକୁ ପଡ଼ିବ, ସେଥିପାଇଁ ଲାଇଟ୍ସ ଆଣିଲି। ତ ଲାଇଟ୍ସ ଆଣିଲା ପରେ ମାଇକ୍, ତ ଯେଉଁ ଫାଷ୍ଟ ଗୋଟେ ମାଇକ୍ ଆଣିଥିଲି, ସେଇଟା ମାନେ ଆପଣ ଜାଣିଥିବେ ୟୁଟ୍ୟୁବ୍ ଷ୍ଟାର୍ଟ କରିବା ପରେ ସେ ବହୁତ ସେଥିରେ କିଛି ମାନେ ଇନଭେଷ୍ଟ କରିବାକୁ କିଛି ପଡ଼ିଥାଏ। ତ ସେଥିପାଇଁ ଆପଣ ଚାହିଁଲେ ଇନଭେଷ୍ଟ କରିପାରିବେ। ତ ଫାଷ୍ଟ ଗୋଟେ ମାଇକ୍ ଆଣିଥିଲି, କମ୍ ରେଞ୍ଜର ଆଣିଥିଲି, 300-400 ଭିତରେ। ତ ସେଇଟା କ'ଣ ହେଲା, ଖରାପ ହେଇଗଲା। ଦେନ୍ ବୋୟା M1 Mike order କଲି, ଯେଉଁଟା ଆପଣ ଦେଖିବେ ସାଉଣ୍ଡ ଏବେ ଆପଣଙ୍କ ପାଇଁ ଜାଣୁଥିବେ। ତ ବହୁତ ବଢ଼ିଆ ମାଇକ୍, ଆପଣ ୟୁଟ୍ୟୁବର ପାଇଁ ବହୁତ ବଢ଼ିଆ ମାଇକ୍ ହେବ ବୋୟା M1 Mike. ଆପଣ ଚାହୁଁଛନ୍ତି ଅର୍ଡ଼ର କରିବା ପାଇଁ, ଡେସ୍କ୍ରିପସନ୍ ତା ଲିଙ୍କ୍ ଦେଇଛି, ଆପଣ ତାକୁ ଅର୍ଡ଼ର କରିପାରିବେ ଆମାଜନରୁ। ବହୁତ ବଢ଼ିଆ ମାଇକ୍ ୟୁଟ୍ୟୁବର ପାଇଁ। ଦେଖିବେ ବହୁତ ସାରା ୟୁଟ୍ୟୁବର ଏଇ ମାଇକ୍ ହିଁ ୟୁଜ୍ କରୁଛନ୍ତି, ବହୁତ ବଡ଼ ବଡ଼ ୟୁଟ୍ୟୁବର ଏଇ ମାଇକ୍ ୟୁଜ୍ କରୁଛନ୍ତି। ଏଇଟା ହେଲା ଦେଖନ୍ତୁ, ଏଇଟା ଅର୍ଡ଼ର କଲି, ଲାଇଟ୍ସ ଦୁଇଟା ଅର୍ଡ଼ର କଲି। ତ ୟା ପରେ ଆଉ ଗୋଟେ ଆଗ ଭିଡ଼ିଓ ବତେଇକି ମୋ ଷ୍ଟେପ୍ ମାନେ ଟୋଟାଲ୍ ସେଟଅପ୍ ଆପଣ ଦେଖେଇବି। ପୁରା ଗୋଟେ ଗରିବ ମିଡ଼ିଲ୍ କ୍ଲାସ୍ ମାନେ ପିଲାର ୟୁଟ୍ୟୁବ୍ ସେଟ୍ ମାନେ ସେଟଅପ୍, ମୋ ସେଟଅପ୍ ଟୋଟାଲ୍ ଆପଣଙ୍କୁ ଦେଖେଇବି କେମିତି ମୁଁ ଭିଡ଼ିଓ କରୁଛି। ଯେମିତି ଆପଣ ଦେଖୁଛନ୍ତି ସେମିତି କିଛି ବି ନୁହଁ, ସବୁ କିଛି ଆପଣ ଦେଖିପାରିବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓ କରିବି। ଫାଷ୍ଟ କଥା ଦେଖନ୍ତୁ, ଲାଇଟ୍ସ ଦୁଇଟା କିଣିଲି, ଗୋଟେ ମାଇକ୍ କିଣିଲି, ଟ୍ରାଇପଡ଼ ତ ମୋର ଥିଲା, ସେଟା ଆପଣ କହିବେ ଭିଡ଼ିଓ କରୁଥିଲି। ଦେନ୍ କ'ଣ ହେଲା ନା ସିଡ଼ି ସାଇଡ଼୍ରୁ ଏଠିକି ଭିଡ଼ିଓ କରିବାକୁ ଆସିଲି। କିଛି ଗୋଟେ ପ୍ଲସ୍ ପଏଣ୍ଟ ହେଲା, କିଛି ପଜିଟିଭ୍ ଆସିଲା, ଯାହା ହଉ ଏଠି କିଛି ସେମିତି କିଛି ପ୍ରୋବ୍ଲେମ୍ ବି ହେବ ନାହିଁ। ତ ଘରେ ରହିଲେ ଅବଭିୟସଲି କିଛି ବି ସେମିତି ଗୋଟେ ଫାଷ୍ଟ ଫାଷ୍ଟ ଆପଣ କ୍ୟାମେରା ଆଗରେ କହୁଛନ୍ତି ବା ଘରେ କିଛି ଲୋକ ଅଛନ୍ତି ବା କିଛି ପାଟି ଶୁଭୁଛି, ସେଇଟା ତ ମାନେ କ୍ୟାମେରା ଆଗରେ ଫାଷ୍ଟ କହିବାକୁ ବହୁତ କିଛି ପ୍ରୋବ୍ଲେମ୍ ହୋଇଥାଏ। ତ ଆପଣ ଜାଣିପାରିବେ ସେମିତି କିଛି ବି ନାହିଁ। ତ କ୍ୟାମେରା ଆଗରେ ଠିକ୍ ସେ କେମିତି କହିବି, ସେଥିପାଇଁ ଗୋଟେ ଭିଡ଼ିଓ ଆପଣଙ୍କୁ ବନେଇଦେବି। ତ ଫାଷ୍ଟ ଦେଖନ୍ତୁ, ୟୁଟ୍ୟୁବରେ ଫାଷ୍ଟ ଭିଡ଼ିଓ ମୁଁ କଲି, ଅପଲୋଡ଼ କଲି, ସେତେବେଳେ କିଛି ଭଲସେ ଏଡ଼ିଟିଂ ଜଣା ନଥିଲା, ଆପଣ ଦେଖିପାରିବେ। ତ କାଇନ୍ ମାଷ୍ଟର କେଉଁଥିରେ ଆପଣ ଏଡ଼ିଟ୍ କରିବେ ନା କାଇନ୍ ମାଷ୍ଟର କେଉଁଥିରେ ଆପଣ ଏଡ଼ିଟ୍ ଭିଡ଼ିଓ ଅପଲୋଡ଼ କରିବେ। ତ ମୁଁ ଫାଷ୍ଟ କାଇନ୍ ମାଷ୍ଟର ଦେଖିବା, ଆପଣ ମୁଁ ଫାଷ୍ଟ ଭିଡ଼ିଓ ଦେଖିପାରୁଥିବେ କାଇନ୍ ମାଷ୍ଟର, ସେତେବେଳେ ଉପରେ ଦେଖ ୱାଟର ମାର୍କ ଥିଲା। ତ ସେତେବେଳେ ମୁଁ ସେମିତି କିଛି ଜାଣିନଥିଲି, ୟୁଟ୍ୟୁବ୍ ଭଲସେ ଏଡ଼ିଟିଂ ମଧ୍ୟ ଜାଣିନଥିଲି, ଜାଣିଥିଲି ବଟ୍ ସେତେ ଭଲସେ ଜାଣିନଥିଲି ଯେପର୍ଯ୍ୟନ୍ତ ଆଜି ମୁଁ ଜାଣିଛି। ବର୍ଷର ଏକ୍ସପିରିଏନ୍ସ ମୋର ଯେତିକି ମୁଁ ଜାଣିପାରିଲିନି ଏଡ଼ିଟିଂ ବିଷୟରେ, ଯେତିକି ୟୁଟ୍ୟୁବ୍ ବିଷୟରେ, ତ ସେତେବେଳେ ସେତିକି ଏକ୍ସପିରିଏନ୍ସ ବା ସେତିକି ନଲେଜ ନଥିଲା ମୋର ୟୁଟ୍ୟୁବ୍ ବିଷୟରେ, କି ସେ ଯାହା ବି କିଛି ଆପ୍ ବିଷୟରେ ସେତିକି ନଲେଜ ନଥିଲା। କେଉଁ ଆପ୍ ୟୁଜ୍ କରାହେବ, କେମିତି ଭିଡ଼ିଓ ଏଡ଼ିଟିଂ କରାହେବ, କେମିତି ଥମ୍ବନେଲ୍ ଲଗାହେବ, ଚ୍ୟାନେଲ୍ ଭେରିଫାଏ କେମିତି, ସବୁ କିଛି ବି ସେମିତି ନଲେଜ ନଥିଲା। ଫାଷ୍ଟ ଭିଡ଼ିଓ କଲି, ଅପଲୋଡ଼ କରିଲି ୟୁଟ୍ୟୁବରେ। ତ ଫାଷ୍ଟ ଭିଡ଼ିଓରୁ ଆଜି ପୁରା 100 ଭିଡ଼ିଓ ଅପଲୋଡ଼ ଆପଣ ଦେଖିପାରିବେ, 103 ନା 4 ଏମିତି ଭିଡ଼ିଓ ମୋର ଚ୍ୟାନେଲରେ ଅପଲୋଡ଼ ହେଇସାରିଲାଣି ବା ଅପଲୋଡ଼ ହେଇସାରିଲାଣି। ତ ଆପଣ କହିବେ ଯଦି 100 ଭିଡ଼ିଓ ଅପଲୋଡ଼ ହେଇସାରିଲାଣି, ଚ୍ୟାନେଲ୍ କେତେ ଗ୍ରୋ କଲାଣି, ସବସ୍କ୍ରାଇବର। ବହୁତ ଭାଇମାନେ ମଧ୍ୟ କମେଣ୍ଟ କରିଥିଲେ କି ସବସ୍କ୍ରାଇବର ହାଇଡ୍ ଭାଇ କ'ଣ ପାଇଁ କରୁଛନ୍ତି, ଅନହାଇଡ୍ କରନ୍ତୁ, ଆପଣ ଦେଖିବୁ ଆପଣଙ୍କ ସବସ୍କ୍ରାଇବର କେତେ। ସବସ୍କ୍ରାଇବର ମୁଁ ହାଇଡ୍ ଅନହାଇଡ୍ କରି ଦେଖିବି, ଆପଣଙ୍କୁ ବହୁତ ଜଲ୍ଦି ଦେଖେଇବି। ତ ଏତେ ବି ବହୁତ ସବସ୍କ୍ରାଇବର ହେଇନାହାନ୍ତି, କାହିଁକିନା ୟୁଟ୍ୟୁବରେ ସେତେ ମୋ ନଲେଜ ନଥିଲା। ଆପଣ କହି ଦେଖିପାରିବେ 4-5 ମାସ ଅଲରେଡ଼ି ମୋ ଚ୍ୟାନେଲ୍ ଟୋଟାଲ୍ ଗ୍ୟାପ୍ ପଡ଼ିଗଲା, କାହିଁକିନା ମୋ ସେତେ ନଲେଜ ନଥିଲା, ଜାଣିନଥିଲି ୟୁଟ୍ୟୁବ୍ ବିଷୟରେ ଏମିତି କିଛି, ୟୁଟ୍ୟୁବ୍ କେମିତି ଷ୍ଟାର୍ଟ କରାହେବ, କେମିତି। ଆପଣ ଦେଖିପାରିବେ ବହୁତ ସାରା ମାନେ ଗ୍ୟାପ୍ ପଡ଼ିଛି। ଦେନ୍ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଯେତେବେଳେ ୟୁଟ୍ୟୁବରେ ସବୁ ନଲେଜ ଜାଣିପାରିଲି, ଗୋଟେ ଚ୍ୟାନେଲ୍ କେମିତି ଗ୍ରୋ କରାହେବ, କେମିତି ଆସ୍ତେ ଆସ୍ତେ ତାକୁ ସକ୍ସେସ୍ ଆଡ଼କୁ ନିଆହେବ, ସେତେବେଳେ ସବୁ କିଛି ଡିଟେଲ୍ସ ଜାଣିଲି, ସବୁ ନଲେଜ ଜାଣିଲି। ଦେନ୍ ପୁଣି ଭିଡ଼ିଓ ଷ୍ଟାର୍ଟ କରିବା ଷ୍ଟାର୍ଟ କରିଦେଲି। ତାହେଲେ ସପୋଜ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଦେନ୍ ଆପଣଙ୍କର କିଛି କମେଣ୍ଟସ୍ ଯଦି ମୁଁ ଜାଣିନଥିବି ଆପଣଙ୍କୁ ଜଣେଇବି କ'ଣ? ତ ବହୁତ ସାରା ବହୁତ ବଢ଼ିଆ ଭିଡ଼ିଓଟେ ମୋତେ I button ପକେଇଛି କି ଓଡ଼ିଆ ୟୁଟ୍ୟୁବ୍ ଏମିତି ଗୋଟେ ଚ୍ୟାନେଲ୍ ଆପଣ ଦେଖିଛନ୍ତି?
କି ୟୁଟ୍ୟୁବ୍ ନଲେଜ କିଛି ସେୟାର କରୁଛି ଆପଣଙ୍କ ସହ। ୟୁଟ୍ୟୁବ୍ କେମିତି ଚ୍ୟାନେଲ୍ ଷ୍ଟାର୍ଟ ଷ୍ଟାର୍ଟଠୁ ନେଇକି ସକ୍ସେସ୍ ଯାଏଁ ଗ୍ରୋ କରିବା ଯାଏଁ ଚ୍ୟାନେଲ୍, ଗୋଟିଏ ଚ୍ୟାନେଲ୍ ଦେଖିଛନ୍ତି, ଦେଖିନାହାନ୍ତି। ତ ସେମିତି ଭାବିଲି ମୁଁ ହିଁ ଷ୍ଟାର୍ଟ କରିବି, ଓଡ଼ିଆରେ ଭ୍ୟୁଜ୍ ଆସୁ ଆପଣମାନଙ୍କ ଭଲ। ଭାବିଲି ଭ୍ୟୁଜ୍ ସେତେ ଓଡ଼ିଆରେ ଦେଖିବେ। ମୋ ଚ୍ୟାନେଲ୍ରେ ଫାଷ୍ଟ ମୁଁ ହିନ୍ଦୀରେ ହିଁ ଭିଡ଼ିଓ ପକାଇଥିଲି। ଏଇଟା ବହୁତ ବଡ଼ ପଏଣ୍ଟ। ତାପରେ ବହୁତ ଭାଇମାନେ କମେଣ୍ଟ କରିଥିଲେ, ଭାଇ ଓଡ଼ିଆରେ ବନା, ଓଡ଼ିଆରେ। ମୋ ସାଙ୍ଗମାନେ କିଛି ମଧ୍ୟ କହିଲେ, ଓଡ଼ିଆରେ ବନା, ଯାହା ହେବ ହେବ। ମୁଁ ଭାବିଲି ଓଡ଼ିଆରେ ଭିଡ଼ିଓ ବନେଇବି, ସେତେ ଭ୍ୟୁଜ୍ ଆସିବ, ଦେଖିବା ସେତେ। ତ ହିନ୍ଦୀରେ ଭିଡ଼ିଓ କଲେ କ'ଣ ହେଉଛି ନା, ଟୋଟାଲ୍ ଆମର ଅଲ୍ ଓଭର ଇଣ୍ଡିଆର ଲୋକ ଦେଖିପାରିବେ। ଓଡ଼ିଆରେ କଲେ ସେତେ ସମସ୍ତେ ବୁଝିପାରିବେନି। ଦେନ୍ ଭାବିଲି ଠିକ୍ ଅଛି, ଯାହା ବି ହେବ, ଓଡ଼ିଶା ଭାଇମାନେ ଯେତିକି ଭ୍ୟୁଜ୍ ସେତିକି ବହୁତ ବହୁତ ମାନେ ଭ୍ୟୁଜ୍ ଆସିବ। ଦେନ୍ ଭାବିଲି ଓଡ଼ିଶାରେ ସେତେ ୟୁଟ୍ୟୁବ୍ ଭାଇମାନେ ଭଉଣୀମାନେ ମୋ ଭିଡ଼ିଓ ଦେଖିବେ କି ନାହିଁ। ଦେନ୍ ଲାଷ୍ଟଲି ଏବେ ମୋତେ ବହୁତ ସାରା କମେଣ୍ଟ ଆସୁଛି, ଭାଇ ହିନ୍ଦୀ ବହୁତ ଦେଖିବା କମେଣ୍ଟସ୍ ପିକ୍ କରି ମୁଁ ଦେଖେଇବି ନେକ୍ସଟ ଭିଡ଼ିଓ ସଣ୍ଡେ କ୍ୟୁଏନ୍ରେ କି କ'ଣ ନା, ଭାଇ हिंदी में बता, कुछ नहीं समझ में आता, हिंदी में बताओ, हिंदी में बताओ। ବହୁତ ତ ହିନ୍ଦୀରେ ଯେତେବେଳେ ମାନେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ତ ସମସ୍ତେ କହିଲେ ଓଡ଼ିଆରେ ବନା। ତ ଓଡ଼ିଆ ଷ୍ଟାର୍ଟ କରୁଛି ଯେତେବେଳେ କହୁଛନ୍ତି ହିନ୍ଦୀରେ କମେଣ୍ଟ, ମାନେ ହିନ୍ଦୀରେ ଭିଡ଼ିଓ ବନା। ତ ଆପଣଙ୍କ ସଜେସନ୍, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆପଣ କମେଣ୍ଟସ୍ କରି କୁହନ୍ତୁ ହିନ୍ଦୀରେ ଭିଡ଼ିଓ ବନେଇବି ନା ଓଡ଼ିଆରେ, ପ୍ଲିଜ୍ ଗୋଟିଏ ସଜେଷ୍ଟ କରି କହିବେ। ତ ଭିଡ଼ିଓ ବନେଇଲି। ଭିଡ଼ିଓ ବନେଇ ସାରିଲା ପରେ କ'ଣ ହେଲା, ଅପଲୋଡ଼ କରିଦେଲି ଫାଷ୍ଟ ଭିଡ଼ିଓ। ଫାଷ୍ଟ ଭିଡ଼ିଓ ଦେନ୍ ଯେମିତି ସେମିତି ଅପଲୋଡ଼ କରିଦେଲି। ତ କ'ଣ ହେଲା ନା, ଫାଷ୍ଟ ଭିଡ଼ିଓରେ ମୁଁ କିଛି ଗୋଟେ ଗୀତ ମାନେ ଗୋଟେ ମ୍ୟୁଜିକ୍ଟା ଆଡ଼୍ କରି ପକାଇଥିଲି, ସେଥିରେ କପି ରାଇଟ୍ ଆସିଥିଲା। କପି ରାଇଟ୍ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ୟୁଟ୍ୟୁବରେ, କପିରାଇଟ୍ କ୍ଲେମ୍, କପିରାଇଟ୍ ଷ୍ଟ୍ରାଇକ୍। ତ ଏଇଟା ବି ମାନେ ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଆସୁଛନ୍ତି, ସେମାନେ ଜାଣିନଥାନ୍ତି କପିରାଇଟ୍ କ'ଣ, କପିରାଇଟ୍ ଷ୍ଟ୍ରାଇକ୍ କ'ଣ। ସେମାନେ ଜାଣିପାରନ୍ତିନି କେମିତି ଲାଗିଥାଏ କି ନାହିଁ, ସେଇଟା ମଧ୍ୟ ଆପଣ ଜାଣିପାରନ୍ତିନି। ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କପିରାଇଟ୍ କେତେବେଳେ ଲାଗିଥାଏ, ଷ୍ଟ୍ରାଇକ୍ ଲାଗିଥାଏ କି କପିରାଇଟ୍ କ୍ଲେମ୍ କେତେବେଳେ ଆପଣଙ୍କ ଭିଡ଼ିଓ ଆସିଥାଏ, ସବୁ କିଛି ଆଗକୁ ଆପଣ ମୋ ଭିଡ଼ିଓରେ ପାଇପାରିବେ। ଯେଉଁମାନେ ଚ୍ୟାନେଲ୍ ଆସିଛନ୍ତି, ପ୍ଲିଜ୍ ୟାର ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ୟୁଟ୍ୟୁବ୍ ନଲେଜ ଆପଣ ପାଇପାରିବେ, A to Z ଆପଣ ସବୁ କିଛି ନଲେଜ ପାଇପାରିବେ ୟୁଟ୍ୟୁବରେ। ଏମିତି ଓଡ଼ିଆ ଚ୍ୟାନେଲ୍ ଓଡ଼ିଶାରେ କେହି ବି ଆପଣ ଦେଖିନଥିବେ କି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ ଟୁ success ନେଇକି ଆପଣ କେହି ବି ଏମିତି ଭିଡ଼ିଓ ପୁରା ନଲେଜ କଣ୍ଟେଣ୍ଟ ଗୋଟିଏ କଣ୍ଟେଣ୍ଟ ବନେଇଥିବେ। ଆଜିଠୁ ମୁଁ ଆପଣଙ୍କ ପାଇଁ ପୁରା ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରି କେମିତି ତାକୁ ଧୀରେ ଧୀରେ ଗ୍ରୋ କରି ସକ୍ସେସ୍, ସବୁ କିଛି ଆପଣ ଭିଡ଼ିଓ ପାଇପାରିବେ ଆପଣ ଚ୍ୟାନେଲରେ। ଜଲ୍ଦି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ କପିରାଇଟ୍ କ୍ଲେମ୍ ଆସିଲା, ମୁଁ ତ ସେମିତି ଜାଣିଥିଲି କପିରାଇଟ୍ କ୍ଲେମ୍। ତ ଫାଷ୍ଟ ଦେଖିଥିଲି କପିରାଇଟ୍ କ୍ଲେମ୍ ଆସିଲା, ତ ଭାବିଲି ୟାର ଚ୍ୟାନେଲ୍ ବନ୍ଦ ହେଇଯିବ ବୋଧେ ଆଉ। ତ ପୁଣି ମୋ ମାଇଣ୍ଡ ଷ୍ଟ୍ରାଇକ୍, ପୁଣି ମାନେ ମୁଣ୍ଡ ଖରାପ, ଭାଇ କପିରାଇଟ୍ କ୍ଲେମ୍ ଆସିଲା, କେମିତି କ'ଣ କରିବା? ତ ପୁଣି ତାକୁ କପିରାଇଟ୍ କ୍ଲେମ୍ ହଟେଇବାକୁ ଗଲେ ହଟେଇଦେଲି। କେମିତି ହଟେଇଲି ସେଇଟା ମଧ୍ୟ ଆଉ ଭିଡ଼ିଓ ସବୁ କିଛି ଆପଣ ପାଇପାରିବେ। ତ ଯଦି ମୁଁ ସବୁ ଏମିତି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ବହୁତ ଭିଡ଼ିଓ ଲମ୍ବା ହେଇଯିବ। ତ ସର୍ଟରେ ମାନେ ଜଲ୍ଦି ଟାଇମ୍ ଶେଷ କରିବା ପାଇଁ ଭିଡ଼ିଓକୁ ଫାଷ୍ଟ ଭିଡ଼ିଓ ଅପଲୋଡ଼ କଲି, ସେକେଣ୍ଡ ଭିଡ଼ିଓ ଅପଲୋଡ଼ କଲି, ଏମିତି ଭିଡ଼ିଓ ହିନ୍ଦୀରେ ହିଁ ଫାଷ୍ଟ ଅପଲୋଡ଼ କଲି। ବହୁତ ସାରା କମେଣ୍ଟ ଆସିଲା। ଦେନ୍ ଭାବିଲି ଓଡ଼ିଆରେ ବନେଇବି। ତ ଫାଷ୍ଟ ଦେଖନ୍ତୁ, ଭିଡ଼ିଓ ଓଡ଼ିଆରେ ହିଁ ବନେଇଲି। ତାପରେ ସେକେଣ୍ଡ ଓଡ଼ିଆ ଭିଡ଼ିଓ ବନେଇଲି। ତ ତାର ଥମ୍ବନେଲ୍ କେମିତି ଲଗେଇବି ୟାର, ଭିଡ଼ିଓ ବନେଇଦେଲି, ଥମ୍ବନେଲ୍ କେମିତି ଭିଡ଼ିଓ ଲଗେଇବି? ତ ସେଇଟା ଦେଖିଲି, ଶିଖିଲି, ଶିଖିଲି, ଶିଖିଲି। ପୁଣି ଥମ୍ବନେଲ୍ ଏଡ଼ିଟ୍ କରିବା ଶିଖିଲି, କେଉଁ ଆପ୍ରେ ଏଡ଼ିଟ୍ କରିବି, କେମିତି ବଢ଼ିଆ ବଢ଼ିଆ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ଏଡ଼ିଟ୍ କରିବି, ସେଇଟା ଭିଡ଼ିଓ ଅପଲୋଡ଼ କଲି। ତ ସେଇଠୁ ଆଜି ପର୍ଯ୍ୟନ୍ତ ପୁରା 100 ଭିଡ଼ିଓ ମୋ ଚ୍ୟାନେଲ୍ ଆପଣ ଦେଖିପାରିବେ, 102 4 ଭିଡ଼ିଓ ମଧ୍ୟ ଅପଲୋଡ଼ ହୋଇସାରିଲାଣି। ବାସ୍ ଆପଣଙ୍କ ଭଲ ପାଇବା ମୋତେ ବହୁତ କିଛି ବହୁତ ସପୋର୍ଟ ମିଳିଛି, ଆପଣଙ୍କ ଭଲ ପାଇବା ମୋତେ ବହୁତ ସାରା ମିଳିଛି। ବାସ୍ ଆଉ ଟିକେ ଭଲ ପାଇବା ଦରକାର, ବହୁତ ଆପଣମାନଙ୍କର ଆଉ ଟିକେ ସପୋର୍ଟ ଦରକାର। ତ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ଆପଣଙ୍କ ସପୋର୍ଟ ଦରକାର। ବହୁତ ସାରା ୟୁଟ୍ୟୁବ୍ ନଲେଜ ଆପଣ ପାଇପାରିବେ। ଯାହା କିଛି ଆପଣ ପ୍ରୋବ୍ଲେମ୍ ଅଛି, ଆପଣ କମେଣ୍ଟ କରିପାରିବେ। ତ ଏଇଟା ହେଇସାରିଲା ପରେ ଦେଖନ୍ତୁ ଲାଇକ୍ସ। ତ ବହୁତ ପିଲାମାନେ ଫାଷ୍ଟ ଆଉ ଗୋଟେ କଥା କହିବି, ଯେଉଁମାନେ କମେଣ୍ଟ କରିକି ମାନେ ବହୁତ ସାରା ଆପଣଙ୍କ ଭଲ ପାଇବା, ଲାଇକ୍ସ, କମେଣ୍ଟ, ଏଇଟା ସବସ୍କ୍ରାଇବ୍। ତ ଏଇଟା କ'ଣ ଥାଏ ନା, ଫାଷ୍ଟ ଆପଣଙ୍କୁ ଖୁସି ଭିଡ଼ିଓ ଅପଲୋଡ଼ କରିଦେଲେ, ଦେନ୍ ଆପଣଙ୍କୁ ଖୁସି କେତେବେଳେ ଲାଗିଥାଏ ନା, ଯେତେବେଳେ ଆପଣଙ୍କର ଗୋଟେ ସବସ୍କ୍ରାଇବର ଆପଣଙ୍କ ଭିଡ଼ିଓ ଦେଖିକି ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତି। ଗୋଟିଏ ସବସ୍କ୍ରାଇବର ଦିନକୁ ଯେତେବେଳେ ବଢ଼ିଥାଏ ନା, ଫାଷ୍ଟ ସେତେବେଳେ ଖୁସି ଲାଗିଥାଏ। ଆପଣ ତ ଫାଷ୍ଟ ସବସ୍କ୍ରାଇବ୍ କରିଦେବେ କି ସାଙ୍ଗସାଥି ଯାହାକୁ ସେୟାର କରିଦେବେ କି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, କରିଦେବେ ସେମାନେ। କିଛି ଫାଇନାଲ୍ ବହୁତ ପିଲା ଏମିତି କରିବେନି। 100 ଯଦି 100 ଜଣଙ୍କୁ ଆପଣ ସେୟାର କରୁଛନ୍ତି, ସେଥିରୁ 40-50 ଜଣ କରିବେ, ସମସ୍ତେ କରିବେ ନାହିଁ। ଏଇଟା ଗ୍ୟାରେଣ୍ଟି ମୁଁ ଆପଣଙ୍କୁ କହିପାରିବି, କାରଣ ମୋ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ କହୁଛି। ଯଦି ସେଇ 40-50 ଜଣ ସେୟାର ମାନେ ସବସ୍କ୍ରାଇବ୍ କରିବେ, ତ ସିଏ ଆପଣଙ୍କ ଭିଡ଼ିଓ କେତେବେଳେ ଦେଖିବେନି। ମୁଁ 100% ଗ୍ୟାରେଣ୍ଟି ସହ କହିପାରୁଛି। ଯଦି ଆପଣମାନେ ଟେକ୍ ରିଲେଟେଡ଼ କିଛି ଚ୍ୟାନେଲ୍ ବନାଉଛନ୍ତି, କମ୍ପ୍ୟୁଟର କିଛି ବି ଚ୍ୟାନେଲ୍ ଆପଣ ବନାଉଛନ୍ତି, ସେମାନେ ଆପଣଙ୍କ ଭିଡ଼ିଓ କେତେବେଳେ ବି ଦେଖିବେ ନାହିଁ। ଟିକେ ଦେଖିବେ, ସ୍କିପ୍ କରିନେବେ, ଯାହାଫଳରେ କି ଆପଣଙ୍କ ଭିଡ଼ିଓ ଇମ୍ପ୍ରେସନରେ ଖରାପ ଆସିଥାଏ, ଭିଡ଼ିଓ ଭ୍ୟୁଜ୍ ଆସି ଯାଇନଥାଏ। କାହିଁକି ନା ସେମାନେ କେତେବେଳେ ନିଜ ସାଙ୍ଗ ଭିଡ଼ିଓ, ନିଜ ଭିଡ଼ିଓ ସେତେ ତାଙ୍କୁ ଭଲ ଲାଗେ ନାହିଁ। ଏଇଟା ହେଉଛି ମେନ୍ ପଏଣ୍ଟ। ତ ସବସ୍କ୍ରାଇବର ଫାଷ୍ଟ କେତେବେଳେ ଖୁସି ଲାଗିଥାଏ? ଯେତେବେଳେ ଆପଣଙ୍କ ଗୋଟେ ସବସ୍କ୍ରାଇବର ଫ୍ରିରେ ଆସିଥାଏ, ଆପଣଙ୍କ ଭିଡ଼ିଓ ଦେଖିକି ଯେଉଁମାନେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେତିକିବେଳେ ବହୁତ ଖୁସି ଲାଗିଥାଏ। ଦିନକୁ ଗୋଟେ ଅବିକା ମୋ ଚ୍ୟାନେଲରେ ସବସ୍କ୍ରାଇବର ତ ଆସୁଛି ଦିନକୁ, ବଟ୍ ଗୋଟିଏ ଫାଷ୍ଟ କଥା ଖୁସି ମୋତେ ଲାଗିଥିଲା ଯେତେବେଳେ ଗୋଟେ ସବସ୍କ୍ରାଇବର ମୁଁ ମାନେ ଯେମିତି ମୁଁ କହିନଥିଲି, ମୋ ଭିଡ଼ିଓ ଦେଖିକି ସବସ୍କ୍ରାଇବ୍ କରିଥିଲା, ସେତେବେଳେ ବହୁତ ଖୁସି ଲାଗିଥିଲା। ସିରିୟସ୍, ଗୋଟିଏ ସବସ୍କ୍ରାଇବର ବହୁତ ଖୁସି ଲାଗିଥିଲା। ସେତେବେଳେ ଆପଣ ମଧ୍ୟ ଜାଣିପାରିଥିବେ, ବହୁତ ମାନେ ଯେଉଁମାନେ ଭିଡ଼ିଓ ୟୁଟ୍ୟୁବରେ ଆସିଛନ୍ତି, ତାଙ୍କର କିଛି ଫିଲିଙ୍ଗସ୍ ଥିବ, ନିଶ୍ଚୟ ଫିଲିଙ୍ଗସ୍ ଥିବ, ଆପଣ ଜାଣିଥିବେ କି ବହୁତ ଖୁସି ଲାଗେ ସେତେବେଳେ ଯେତେବେଳେ ଆପଣ ଚ୍ୟାନେଲକୁ କିଏ ସବସ୍କ୍ରାଇବ୍ କରିଥାନ୍ତି। ଆଉ ଯଦି ଆପଣ ଭିଡ଼ିଓରେ ଯଦି କିଏ କମେଣ୍ଟ କରେ, ଭାଇ ଏଇଟା ଏମିତି ହେଲା କି ଭାଇ thank you ଭାଇ, ସୁପର ଭିଡ଼ିଓ ଭାଇ, କିଛି ବି କମେଣ୍ଟ କରେ, ସେଟା ଆଉ ବହୁତ ଖୁସି ଲାଗେ। ସିରିୟସଲି ଆହୁରି ବହୁତ ଗୋଟେ ଫିଲ୍ ଗୋଟେ ଅଲଗା ପ୍ରକାର ଲାଗେ, ବହୁତ ଖୁସି ମଧ୍ୟ ଲାଗେ। ଯଦି ଆପଣଙ୍କ ଭିଡ଼ିଓରେ 10-12ଟା କମେଣ୍ଟ ଆସୁଛି ନା, ସିରିୟସଲି ଗୋଟେ ଅଲଗା ପ୍ରକାର ଫିଲ୍ ଆସେ, ଆପଣ ବହୁତ ସାରା ଭଲ ପାଇବା, ମାନେ ବହୁତ ଖୁସି ଲାଗେ ସିରିୟସଲି। ତ ଏଇଠି ସେକେଣ୍ଡ ଥିଙ୍ଗ ହେଲା ଏକ୍ସପିରିଏନ୍ସ। ଆପଣ କ'ଣ ନା ଷ୍ଟ୍ରଗଲ୍, ୟୁଟ୍ୟୁବରେ କ'ଣ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଆସୁଛନ୍ତି, କେହି ବି ଆପଣଙ୍କୁ ସପୋର୍ଟ କରିବାକୁ ନଥିବେ। ଏଇଟା ହେଉଛି ମାନେ ମେନ୍ ପଏଣ୍ଟ। 90% ଲୋକ ଆପଣଙ୍କୁ ସପୋର୍ଟ କରିବେନି 100ରୁ। ଆପଣ ଜାଣିଥିବେ ଯେଉଁମାନେ ସପୋର୍ଟ କରିବେ, ଘର ଲୋକ, ଫ୍ୟାମିଲି, ଆପଣ ଦେଖିପାରିବେ ସପୋର୍ଟ କରୁଥିବେ। କେହି କେଉଁ କେଉଁ ଜାଗାରେ ଏମିତି ମାନେ ହେଉଛି କି କେଉଁ ଷ୍ଟେପ୍ରେ କେହି ବି ସପୋର୍ଟ କରୁନାହାନ୍ତି, ବଟ୍ ସେମିତି କିଛି ଚ୍ୟାନେଲ୍ ଅଛି, ଧୀରେ ଧୀରେ ମଧ୍ୟ ଗ୍ରୋ କରୁଛି। ଯେଉଁମାନେ ସେମାନେ ୟୁଟ୍ୟୁବରେ ମାନେ କାମ କରୁଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି, ନିଶ୍ଚୟ ଆପଣ ସକ୍ସେସ୍ ମିଳିବ ଦିନେ ଦିନେ, ନିଶ୍ଚୟ ଗ୍ୟାରେଣ୍ଟେଡ଼ ମୁଁ ଆପଣଙ୍କୁ କହିପାରିବି।
ତ ଷ୍ଟ୍ରଗଲ୍ କ'ଣ ନା, ଦେଖିବେ ବହୁତ ସାରା ପିଲା ଆପଣଙ୍କୁ କମେଣ୍ଟ କରିବେ, ସାଙ୍ଗସାଥି, ଗାଁ ଲୋକ, ଏମିତି କିଛି ବି, କ'ଣ ଏମିତି ଭିଡ଼ିଓ ବନଉଛି, ଇଏ ସେ, ବହୁତ ସାରା କମେଣ୍ଟ ଆପଣଙ୍କୁ ମିଳିବ। ତ ସେଇଟା ଆପଣଙ୍କୁ ପଜିଟିଭଲି ନେବାର ଅଛି। କେତେବେଳେ ଆପଣ ନେଗେଟିଭ୍ ହେଇକି ତାଙ୍କ କଥା ଶୁଣି କେତେବେଳେ ଆପଣ ୟୁଟ୍ୟୁବ୍ ଛାଡ଼ନ୍ତୁନି। ଯାହା ବି ଆପଣ ଇଚ୍ଛା ଅଛି ୟୁଟ୍ୟୁବ୍ ଆସିବା ପାଇଁ, ୟୁଟ୍ୟୁବ୍ରେ କାମ କରିବାକୁ ଚାହୁଁଛନ୍ତି, ଜଲ୍ଦି ସକ୍ସେସ୍ ହେବାକୁ ଚାହୁଁଛନ୍ତି, ଡେଲି ଡେଲି ଆକ୍ଟିଭ୍ ରୁହନ୍ତୁ, ଭିଡ଼ିଓ ଅପଲୋଡ଼ କରନ୍ତୁ। ଯେଉଁ ରିଲେଟେଡ଼ ଆପଣ ଭିଡ଼ିଓ ବନାଉଛନ୍ତି, କମେଡ଼ି ହେଉ, ଟେକ୍ ହେଉ, ଡ୍ୟାନ୍ସ ହେଉ, କିଛି ବି ବ୍ଲଗ୍ ହେଉ, ଆପଣ କାହା କଥା ଶୁଣନ୍ତୁନି, ଭିଡ଼ିଓ ବନେଇ ଚାଲନ୍ତୁ। ସକ୍ସେସ୍ ହେଲେ ସେମାନେ ଆପେ ଦେଖିପାରିବେ କି ସେମାନେ ଆପଣଙ୍କର ମାନେ ଭ୍ୟାଲ୍ୟୁ କ'ଣ, ଆପଣ କ'ଣ ପାଇଁ ଭିଡ଼ିଓ ବନାଉଛନ୍ତି, ସେମାନେ ନିଶ୍ଚୟ ଜାଣିପାରିବେ। ତ କାହା କଥା ଶୁଣନ୍ତୁ ନାହିଁ, କାରଣ ସେମାନେ ଜାଣିନାହାନ୍ତି ୟୁଟ୍ୟୁବ୍ ନଲେଜ ବିଷୟରେ। ୟୁଟ୍ୟୁବ୍ ନଲେଜ ତାଙ୍କ ପାଖରେ କିଛି ନାହିଁ। ସେ ଯାହା ବି କିଛି କମେଣ୍ଟ ମିଳୁଛି ଆପଣମାନଙ୍କୁ, ଯାହା ବି କିଛି ମାନେ ଖରାପ କମେଣ୍ଟ ଆସୁଛି, କିଛି ବି ବାଇଆ କହିବା, ଯିଏ ବି ଯାହା କହୁଛନ୍ତି କି ବାଇଆ ହେଇଗଲାଣି, ଏମିତି ଭିଡ଼ିଓ ବନାଉଛି, କିଛି ବି ତାଙ୍କ କଥା ଶୁଣିବା ନାହିଁ। ଘରେ ଫାର୍ଷ୍ଟ କଥା ଦେଖନ୍ତୁ, ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ କ'ଣ ପ୍ରୋବ୍ଲେମ୍ ହେଇଥାଏ ନା, ଘର କିଛି କାମ କରିବାକୁ ପଡ଼ିଥାଏ, ଘର କିଛି ପ୍ରୋବ୍ଲେମ୍ ମଧ୍ୟ ଥାଏ, ନିଜ କିଛି ମାନେ ସେମିତି ମାନେ ପଢ଼ାପଢ଼ି ଯେଉଁମାନେ କରୁଛନ୍ତି, ପଢ଼ାପଢ଼ି ମଧ୍ୟ କରିବାକୁ ପଡ଼ିଥାଏ, କାମ ମଧ୍ୟ କରୁଛନ୍ତି, କାମ କରିବାକୁ ପଡ଼ିଥାଏ। ତ ମୋର କ'ଣ ପ୍ରୋବ୍ଲେମ୍ ହେଉଛି ନା, ଫାର୍ଷ୍ଟ କିଛି ପିଲାଙ୍କୁ ସକାଳୁ 9:30 10ଟା ଟ୍ୟୁସନ୍ ହିଁ କରୁଛି, ଦେନ୍ ଆସିକି ପୁଣି ଭିଡ଼ିଓ ସୁଟ୍ କରିବି, ଏଡ଼ିଟ୍ କରି ଅପଲୋଡ଼ କରିବି। ତ ନିଜେ ହିଁ ମୁଁ ଭିଡ଼ିଓ ସୁଟ୍ କରୁଛି। ମୋ ପାଖରେ ଏତେ ବି ସେମିତି କ୍ୟାମେରା ନାହିଁ କି ସେମିତି ଲାଇଟ୍ ସେଟଅପ୍ ନାହିଁ, କିଛି ବି ସେମିତି ନାହିଁ। ନିଜେ ହିଁ ମୋବାଇଲ, ଗୋଟିଏ ମୋବାଇଲ ମୋର, ସେଇଥିରେ ହିଁ ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି, ଭିଡ଼ିଓ ଅପଲୋଡ଼ କରୁଛି, ଥମ୍ବନେଲ୍ ଏଡ଼ିଟ୍ କରୁଛି, ନିଜେ ଟାଇଟଲ୍ ଲଗାଉଛି, ଟ୍ରାକ୍ ଲଗାଉଛି, ସବୁ କିଛି ନିଜେ କଲାବେଳକୁ ବହୁତ ହାଲିଆ ଲାଗିଯାଉଛି। ବଟ୍ କେତେବେଳେ ଆପଣମାନେ ହାର ମାନିବେନି, ନିଶ୍ଚୟ କାମ କରନ୍ତୁ, ସକ୍ସେସ୍ ନିଶ୍ଚୟ ଦିନ ଆପଣଙ୍କୁ ମିଳିବ। ଏଇଟା ଗ୍ୟାରେଣ୍ଟିରେ ମୁଁ କହିପାରିବି। ଯେଉଁ ପଜିଟିଭ୍ ମୋଟିଭେଟ୍ ମୁଁ ରଖିକି, ମୁଁ ମାନେ ମୋ ମାଇଣ୍ଡରେ ରଖି କାମ କରୁଛି, ଆପଣମାନେ ସେମିତି କାମ କରନ୍ତୁ। ତ ଆପଣମାନେ କେତେବେଳେ ଭାବନ୍ତୁନି କି ଇଏ ତ ଭଲସେ ସକ୍ସେସ୍, ଇଏ କ'ଣ ଆମକୁ ଆସିକି ମାନେ ଇଏ ଦେଉଛୁ। ଏଇଟା ନୁହେଁ ଯେ ଯିଏ ସକ୍ସେସ୍ ହେଇନି ତା ପାଖରେ ନଲେଜ୍ ନାହିଁ, ନଲେଜ୍ ଅଛି। ବଟ୍ ଏମିତି ୟୁଟ୍ୟୁବ୍ରେ ଏମିତି ନିୟମ କ'ଣ ନା, ଆପଣଙ୍କ ପାଖରେ ଯଦି ନଲେଜ୍, ଆପଣଙ୍କ ନଲେଜ୍ ନାହିଁ ବୋଲି ସେମିତି ଆପଣ କହିପାରିବେନି। ଯଦି ମୁଁ ସକ୍ସେସ୍ ହେଇନି, ତା ମାନେ ନୁହେଁ ଯେ ମୋ ନଲେଜ୍ ନାହିଁ। ବହୁତ ସାରା ନଲେଜ୍ ଆପଣ ପାଇପାରିବେ, ବହୁତ A to Z ଆପଣ ସବୁ କିଛି ୟୁଟ୍ୟୁବ୍ରେ ଯାହା ଚାହିଁବେ କମେଣ୍ଟ କରିପାରିବେ, ନିଶ୍ଚୟ ହେଲ୍ପ କରିବି, ନିଶ୍ଚୟ ଆପଣଙ୍କ ଭିଡ଼ିଓ ବନେଇବି। ତ ଏଇଟା ହେଉଛି ମେନ୍ କଥା। ନିଜେ ଅପଲୋଡ଼ କରେ ମୁଁ ଭିଡ଼ିଓ, ଦେନ୍ କ'ଣ ନା ଭିଡ଼ିଓ ଅପଲୋଡ଼ କରିଛି, ଟିକେ ଯଦି ହାଲି ଲାଗେ ତ ଶୁଏନି, ପୁଣି ଟପିକ୍ ଖୋଜେ, ପୁଣି ଭିଡ଼ିଓ କେମିତି ଆପଣ ପୁଣି ଟପିକ୍, କେଉଁ ଟପିକ୍ରେ ଭିଡ଼ିଓ ବନେଇ, ପୁଣି ସନ୍ଧ୍ୟାବେଳେ କେମିତି ଭିଡ଼ିଓ ଟିକେ, ଦିନକୁ କେମିତି ମୋ ଟାର୍ଗେଟ୍ କି ଦିନକୁ ଦୁଇଟା ଭିଡ଼ିଓ ଅପଲୋଡ଼ କରିବି, କେମିତି ତାକୁ ଅପଲୋଡ଼ କରିବି, କେମିତି ଏଡ଼ିଟ୍ କରିବି, ପୁଣି ଘର କାମ କରିବାକୁ ପଡ଼ିଥାଏ, ପୁଣି ଛାଡ଼, ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ। ତ ସେଇଟା ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। ତ ଆଜିର ଗୋଟେ ବର୍ଷର ୟୁଟ୍ୟୁବ୍ ମୋର ଏକ୍ସପିରିଏନ୍ସ ବର୍ଷ ସେୟାର କରୁଛି, ଯାହାକି ମୁଁ ଆପଣଙ୍କୁ କହିପାରୁଛି, ଯାହାକି ମୋ ସହ ମାନେ ହେଇଛି, ମୁଁ ଯାହା ବି ନିଜେ ଫିଲ୍ କରିଛି ସେଇଟା ଆପଣଙ୍କ ସହ ସେୟାର କରୁଛି। ଏଇଟା ନୂଆ ନୂଆ ୟୁଟ୍ୟୁବର୍ମାନଙ୍କୁ ଫେସ୍ କରିବାକୁ ପଡ଼ିଥାଏ। ଫାର୍ଷ୍ଟ କି ମାଇଣ୍ଡ ମଝିରେ ମଝିରେ ଡିମୋଟିଭ୍ ହୋଇଯାଏ, ଯେତେବେଳେ ଭ୍ୟୁଜ୍ ନ ଆସେ, ସବସ୍କ୍ରାଇବର ନ ବଢ଼ନ୍ତି, ଲାଇକ୍ସ ନ ଆସେ ଆପଣଙ୍କ ଭିଡ଼ିଓରେ, ସେଇଟା ବହୁତ ମାଇଣ୍ଡ ଡିମୋଟିଭ୍ ହୋଇଯାଏ, କାହିଁକିନା ଯେତେବେଳେ ଭ୍ୟୁଜ୍ ନ ଆସେ। ଏବେ ମୋ ଭିଡ଼ିଓ ସେତେ ଅଧିକ ଏତେ ଭ୍ୟୁଜ୍ ଆସେ, ବଟ୍ ମାଇଣ୍ଡ ପଜିଟିଭ୍ ରଖି କାମ କରିବାକୁ ପଡ଼ିବ ସବୁବେଳେ। ଆଉ ଯେତେବେଳେ ଭ୍ୟୁଜ୍ ଧୀରେ ଧୀରେ ବଢ଼ିବ ନା, ବହୁତ ଗୋଟିଏ କଣ୍ଟେଣ୍ଟରେ ଭିଡ଼ିଓ ବନାନ୍ତୁ, ବହୁତ କିଛି ଆପଣଙ୍କ ମାନେ ଭିଡ଼ିଓ ଆସ୍ତେ ଆସ୍ତେ ଭ୍ୟୁଜ୍ ବଢ଼ିବ, ଆସ୍ତେ ଆସ୍ତେ ମାଇଣ୍ଡ ମଧ୍ୟ ପଜିଟିଭ୍ କରି କାମ କରନ୍ତୁ, ସବୁ କିଛି ବାସ୍ ପଜିଟିଭଲି ହେଇଯିବ, ନର୍ମାଲ୍ ହେଇଯିବ। ଆପଣ ଭ୍ୟୁଜ୍ ଦେଖନ୍ତୁନି କେତେବେଳେ, ଆପଣଙ୍କର ଏଇ ଭିଡ଼ିଓ କେତେ ଭ୍ୟୁଜ୍ ଗଲା, କିଛି ଗଲା, ସେମିତି କିଛି ବି ଦେଖନ୍ତୁ ନାହିଁ। ଯାହା ଯେତିକି ଗଲା ଗଲା, ବାସ୍ ବାସ୍, ଅଧଘଣ୍ଟା ଘଣ୍ଟେ କାମ ମାନେ ଟାଇମ୍ ଦେଇକି ଭିଡ଼ିଓ କରନ୍ତୁ, ଏଡ଼ିଟ୍ କରନ୍ତୁ ବା ସପୋର୍ଟ କରନ୍ତୁ, କିଛି ଆଉ ଜାଣିବାର ନାହିଁ। ବାସ୍ ଦିନକୁ ଦୁଇ ତିନିଟା ଭିଡ଼ିଓ ଯେଉଁ କଣ୍ଟେଣ୍ଟ ବନାଉଛନ୍ତି ବନେଇ ଚାଲନ୍ତୁ। ଭିଡ଼ିଓ ଭ୍ୟୁଜ୍କୁ ଜମା ଆପଣ ଆଶା କରନ୍ତୁ, ଭିଡ଼ିଓ ଭ୍ୟୁଜ୍ ଦେଖିଲେ ଆପଣଙ୍କ ମାଇଣ୍ଡ ସିଓର ନେଗେଟିଭ୍ ହେଇଯିବ। ତ ଏଇଟା ହେଉଛି ବହୁତ ବଡ଼ ପ୍ରୋବ୍ଲେମ୍ ଗୋଟେ, ଯିଏ ଯିଏ ୟୁଟ୍ୟୁବ୍ରୁ ନୂଆ ଆସିଥାନ୍ତି, ସେମାନେ ନିଜ ମାନେ ଫେସ୍ କରିଥାନ୍ତି। ଆପଣ ଯେଉଁମାନେ ଫେସ୍ କରିଥିବେ କମେଣ୍ଟ କରିପାରିବେ, ମୁଁ ଜାଣିଛି ସିଓର ସମସ୍ତେ ଫେସ୍ କରିଥାନ୍ତି। ମାଇଣ୍ଡ ଡିମୋଟିଭ୍ ହେଇଥାଏ କି ଆଉ ମୋ ଦ୍ୱାରା ହେବନି, ଏଇଟା ହେଉନି, ଭିଡ଼ିଓ ଭ୍ୟୁ ଯାଉନି, ତ ବହୁତ କିଛି ଫେସ୍ କରିବାକୁ ପଡ଼ିଥାଏ। ସେଇଟା ଆପଣଙ୍କୁ ପଜିଟିଭଲି ନେବାର ଅଛି, ଷ୍ଟ୍ରଗଲ୍ କରିବାର ଅଛି ୟୁଟ୍ୟୁବ୍ରେ। ଫାର୍ଷ୍ଟ କଥା ଏଇଟା ହେଲା। ତ ଏମିତି ଷ୍ଟ୍ରଗଲ୍, ପଜିଟିଭନେସ୍ ଆପଣ ନିଜ ମାଇଣ୍ଡ ରଖିବାକୁ ପଡ଼ିବ, ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ନିଜେ କଷ୍ଟ କରିବାକୁ ପଡ଼ିବ। ଆପଣ ଯେଉଁମାନେ କିଛି ଖରାପ କମେଣ୍ଟ କରୁଛନ୍ତି ତାଙ୍କୁ କିଛି ବି ମାନେ ଆନ୍ସର୍ ଦେବାର ନାହିଁ। ବାସ୍ ସେ ଯାହା କହୁଛନ୍ତି କହିଛନ୍ତି, ଆପଣ ପଜିଟିଭଲି କାମ କରିଚାଲନ୍ତୁ, ତାଙ୍କ କଥା ଶୁଣିବାର ନାହିଁ। ତ ବାସ୍ ଆପଣଙ୍କ ଭଲ ପାଇବା ମୋତେ ବହୁତ ମିଳିଛି, କାହିଁକିନା ଅଲରେଡ଼ି ବହୁତ ଯେତିକି ସବସ୍କ୍ରାଇବର ମୋର ଗେନ୍ ହେଇଛନ୍ତି ବା ସବସ୍କ୍ରାଇବର ଧୀରେ ଧୀରେ ଭ୍ୟୁଜ୍ ବଢ଼ିଛି, ତ ବହୁତ ଖୁସି, ବହୁତ ମାନେ ଭଲ ପାଇବା ଆପଣ ଦେଇଛନ୍ତି, ବହୁତ thank you ଆପଣମାନଙ୍କୁ। ଆଉ ପ୍ଲିଜ୍ ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ଆଉ ଟିକେ ଦରକାର। ଆଉ ବହୁତ କିଛି ଭିଡ଼ିଓ ଆପଣ ମୋ ଚ୍ୟାନେଲରେ ପାଇପାରିବେ ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ କିଛି ମୋଟିଭେଟ୍ କରିବାର ଥିଲା। ଯେଉଁମାନେ ବି ୟୁଟ୍ୟୁବ୍ରେ ଆସିବାକୁ ଚାହୁଁଛନ୍ତି ବା ଆସି ସାରିଛନ୍ତି, ତ କିଛି ମୋଟିଭେଟ୍ ଆପଣ ମୋଟିଭେସନ୍ ମାନେ କିଛି ଲାଗୁଛି ମୋତେ ଆପଣ କିଛି ମୋଟିଭେଟ୍ ହେଇଯାବେ, କିଛି ନଲେଜ୍ ମଧ୍ୟ ପାଇପାରିଥିବେ। ଯେଉଁମାନେ ୟୁଟ୍ୟୁବ୍ରେ ଛାଡ଼ିକି ଅଧାରୁ ପଳାଉଛନ୍ତି, ୟୁଟ୍ୟୁବ୍ ମାନେ କାମ କରିକି ପଳାଉଛନ୍ତି କିଛି କମେଣ୍ଟସ୍ ଦେଖିକି, କିଛି ଲୋକଙ୍କ ଇଏ ଦେଖିକି, ତ ଆଶା କରୁଛି ଆପଣ କିଛି ମୋଟିଭେଟ୍ ହେଇପାରିଥିବେ, କିଛି ମଧ୍ୟ ମାନେ ଆପଣ କହିବେ କିଛି ମଧ୍ୟ ନଲେଜ୍ ପାଇପାରିଥିବେ ଆପଣମାନେ ଏଇ ଭିଡ଼ିଓରେ। ତ ଯଦି ଆପଣଙ୍କୁ କିଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତ ଭିଡ଼ିଓ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଯେଉଁମାନେ ଚ୍ୟାନେଲ୍ ନୂଆ ଆସନ୍ତି, ପ୍ଲିଜ୍ ଆପଣଙ୍କ ସପୋର୍ଟ ଦରକାର, ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ୟୁଟ୍ୟୁବ୍ କିଛି ବି ଆପଣ ଚାହିଁଲେ କମେଣ୍ଟ କରିପାରିବେ, ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବି, ନିଶ୍ଚୟ ଆପଣଙ୍କୁ ଭିଡ଼ିଓ ବନେଇବି। ତ ବାସ୍ ଆଜିର ଭିଡ଼ିଓ ଏହା କିଛି ଆପଣଙ୍କ ସେୟାର କରିଥିଲା ମୋର କିଛି ଏକ୍ସପିରିଏନ୍ସ ଆଉ କିଛି କମେଣ୍ଟସ୍, ଆପଣଙ୍କ କିଛି ଭଲ ପାଇବା। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ବହୁତ ବହୁତ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଦେଖା ହେବ। ତ bye bye, take care, thank you.